ମୁଁ ସେମାନଙ୍କୁ ଏତେ ସହଜରେ ଜମା ବି ଛାଡ଼ିବିନି।
ଜେଜେମା, ତମେ ଏଠି ଆରୁ ପାଖରେ ରୁହ ଆଉ ତାକୁ ସମ୍ଭାଳ। ମୁଁ ବା ସାଙ୍ଗେ ସାଙ୍ଗେ ଯାଇକି ଆସୁଛି।
ମ୍ୟାଣ୍ଡି, ଚୁପ୍ ରହ ଏଇଠି।
ସେମାନେ ଆମକୁ ବହୁତ କଷ୍ଟ ଦେଲେ, ଆମେ ବହୁତ ସହିଲୁ, ହେଲେ ଆଉ ନୁହଁ। ଆମେ ଏମିତି ଚୁପ୍ ହେଇକି ତାଙ୍କ ଅନ୍ୟାୟ ସହିପାରିବୁନି।
ଶିବାଂଶ ମଦ ପିଇବା ଆରମ୍ଭ କରିଦେଲାଣି। ସେ ମାମୁଲି ଝିଅ ଆରାଧ୍ୟା ପାଇଁ ମୋ ପୁଅ କ'ଣ ତା ଅବସ୍ଥା କରିସାରିଲାଣି। ରିଷଭ, ଆମେ ଆଉ ଏମିତି ଚୁପ୍ ରହିଲେ ହେବନି, ଆମକୁ କିଛି ଗୋଟେ କରିବାକୁ ପଡ଼ିବ। ଦେଖ, ଆଜି ଶିବାଂଶ ମଦ ପିଇଲା, କାଲି କେଜାଣି ସେ ତାର ଆଉ କ'ଣ କ୍ଷତି କରିବ।
ତମେ ଟେନସନ୍ ନିଅନି ମମି, ମୁଁ ଲୟରଙ୍କୁ ଡାକି ଦେଇଛି।
ଲୟର?
ହଁ, ଶିବାଂଶର ଅବସ୍ଥା ଆହୁରି ଖରାପ ହେବା ଆଗରୁ ଏବେ ଆମକୁ ଗୋଟେ କିଛି କରିବାକୁ ପଡ଼ିବ। ମମି, ଯଦି କୋଉଦିନ ସିଏ ଷ୍ଟ୍ରେସ୍ କି ଟେନସନ୍ରେ ଆସିକି ନିଜ ଡିସିସନକୁ ବଦଳେଇ ଦିଏ ଆଉ ଆରାଧ୍ୟାଙ୍କୁ ପୁଣି ଥରେ ଘରକୁ ନେଇ ଆସେ ନା, ତାହେଲେ ମୁଁ ଯାହା ବି ପ୍ଲାନ୍ କରିଛି ସବୁକିଛି ଫେଲ୍ ହେଇଯିବ। ସେଇଥିପାଇଁ ଆମକୁ ସବୁକିଛି ଏବେ ଠିକ୍ କରିବାକୁ ପଡ଼ିବ। ଆମେ ସେମାନଙ୍କର ଡିଭୋର୍ସ କରେଇଦେବା।
ହଁ, ତୁ ଠିକ୍ କହୁଛୁ। ଯାହା କରିବାର ଅଛି ଜଲ୍ଦି କର। ଏଇ କାମରେ ଆମେ ଆଉ ଗୋଟେ ସେକେଣ୍ଡ ବି ଡେରି କରିବା କଥା ନୁହେଁ।
ଜେଜେମା, ଇଏ କ'ଣ? ଆରୋପ ଏଠି ତମେ ପୁଣି ଥରେ ଉପରେ ଭରସା କରିଦେଲ?
ଗୌତମ, ତୋ ଆଖି ସାମ୍ନାରେ ସବୁ ସତ କଥା ଅଛି। ତା ଛଡ଼ା ଏଥିରେ ଆରୁର କିଛି ବି ଭୁଲ ନାହିଁ। ଆଉ ତୁ ସବୁ ସତ ଜାଣିଲା ପରେ ବି ଆରୁକୁ ଏମିତି କହୁଛୁ?
ହେଲେ ଭାଇ, ଇଏ ଆମ ସମସ୍ତଙ୍କ ବିଶ୍ୱାସ ଭାଙ୍ଗିଛି।
ଚୁପ୍ କର ନାତିଆ। ଆରେ, ସିଏ ତୋ ଭଉଣୀ, ତା ନାଁରେ ଏମିତି କହିବାକୁ ତତେ ଟିକେ ଲାଜ ଲାଗୁନି? ଯଦି ତୋ ମା ବାପା ତୋଠାରୁ ଏକଥା ଶୁଣିଥାନ୍ତେ ତାହେଲେ କ'ଣ ଭାବିଥାନ୍ତେ? ସେମାନେ ଏମିତି ଗୋଟେ ପିଲାକୁ ଜନ୍ମ ଦେଇଛନ୍ତି ଯେ ତା ଭଉଣୀର କଷ୍ଟ ଆଉ ଦୁଃଖ ଦେଖି ତାକୁ ସନ୍ଦେହ କରୁଛି। ଆମ ଆରୁ ସହ ଯାହା ସବୁ ହେଲା, ବସି କାନ୍ଦିଲେ କିଛି ବି ଲାଭ ହବନି। ଆମ ଆରୁର ସ୍ୱାଭିମାନ ପାଇଁ ଆମକୁ ଏବେ ଲଢ଼ିବାକୁ ହବ।
ଶିବାଂଶ, ଦୋକାନ, ମୋ ଦୋକାନ।
ମୋ ନାତୁଣୀ କେତେ ହଇରାଣ ହେଇଛି, ସେ ଘଟଣାକୁ ସେ ଜମା ବି ଭୁଲି ପାରୁନି। ସେ ଲୋକମାନେ ତତେ କେତେ କଷ୍ଟ ଦେଇଛନ୍ତି, ତୋ ଘର, ତୋ ଦୋକାନ, ତାପରେ ତୋ ଖୁସି ବି ଛଡ଼େଇ ନେଲେ। ନିଦରେ ବି ତୁ ସେଇ କଥାକୁ ଘାରି ହଉଛୁ। ମୁଁ ସେମାନଙ୍କୁ ଏତେ ସହଜରେ ଜମା ବି ଛାଡ଼ିବିନି।
ଜେଜେମା, ତମେ ଏଠି ଆରୁ ପାଖରେ ରୁହ ଆଉ ତାକୁ ସମ୍ଭାଳ। ମୁଁ ବା ସାଙ୍ଗେ ସାଙ୍ଗେ ଯାଇକି ଆସୁଛି।
ମ୍ୟାଣ୍ଡି, ଚୁପ୍ ରହ ଏଇଠି।
ସେମାନେ ଆମକୁ ବହୁତ କଷ୍ଟ ଦେଲେ, ଆମେ ବହୁତ ସହିଲୁ, ହେଲେ ଆଉ ନୁହଁ। ଆମେ ଏମିତି ଚୁପ୍ ହେଇକି ତାଙ୍କ ଅନ୍ୟାୟ ସହିପାରିବୁନି। ସେମାନେ ମୋ ଭଉଣୀର ବିଶ୍ୱାସ ଭାଙ୍ଗିଛନ୍ତି, ତା ଖୁସି ତାଠୁ ଛଡ଼େଇ ନେଇଛନ୍ତି।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।